ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରହିଲେ ଭଲ। ଆକ୍ଚୁଆଲି ମୁଁ ନା ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଗରୁ ବହୁତ ହି ପତଳା ଥିଲି, ପୁଅ ହେଲା ପରେ ବହୁତ ମୋଟି ହେଇଗଲିଣି। ତ ଧନ ଡାକୁଛି ବାବା ବୋଲିକି। ତ ଆଉ ଗୋଟେ କଥା କହୁଛି ଯେ କି ଆଜିଠୁ ମୋ ପୁଅକୁ 10 ମାସ ଚାଲିବା ଆରମ୍ଭ ହେଲା। ଏପ୍ରିଲ 3 ତାରିଖରେ ମୋ ଧନ ଜନ୍ମ ହେଇଥିଲା, ଶନିବାର ପଡ଼ିଥିଲା। ଆଉ ସମସ୍ତେ ସନ୍ଧ୍ୟାବେଳେ ତ ପ୍ରାୟ ବିଜି ରୁହନ୍ତି, କାହିଁକିନା ରୋଷେଇବାସ, ଛୁଆମାନଙ୍କୁ ପାଠ ପଢ଼େଇବା। ମୁଁ ବି ବହୁତ ବ୍ୟସ୍ତ ରହୁଛି, କିନ୍ତୁ ମୁଁ ଆଜି କାମ ଶେଷ କରିଦେଇଛି। ପୁଅ ଶୋଇଲା ବେଳେ ମୁଁ ତାକୁ ଅନେଇକି ଜମା ନ ଶୋଇକି ପଛେ ଆଖି ତଳ କଳା ପଡ଼ିଯାଉଛି, ଶୋଇବା ବହୁତ କମ୍ ହେଉଛି, କିନ୍ତୁ ମୁଁ କାମ କରିଦେଉଛି। ମୋତେ ବି ଏମିତି କାମ ପକେଇକି ଶୋଇବା ପାଇଁ ପସନ୍ଦ ବିଲକୁଲ ନୁହେଁ। ତ କାମ ଶେଷ ହେଇଯାଇଛି, ଖାଲି ଯାହା ବନେଇବି ଖାଇବା ପାଇଁ ମୋ ପାଇଁ, ହଜବେଣ୍ଡ ସେ ଖାଇକି ଆସିବେ। ଆଉ ରିୟାଂଶ ତ କିଛି ଖାଉନି, ଆମେ ଯାହା ଖାଉଛୁ। ଆଉ ତାକୁ ବି ମୁଁ କିଛି ଦେଇନି ଏବେ ରୁଟି ଫୁଟି। କେତେ ଜଣ କହିଲେଣି ଯେ ତାକୁ ରୁଟି ଖାଇବାକୁ ଦିଅ, ମୁଁ ଏତେ ଛୋଟ ପିଲାକୁ ଦେଇନି। ଧର ଏଇଟା ନିଅ। ତ ମୋ ପୁଅକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଟିକେ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ସେ ବହୁତ ହି ଦୁଷ୍ଟ ହେଉଛି। ଦୁଷ୍ଟ ମାନେ ଏତେ ସାଂଘାତିକ ଦୁଷ୍ଟ, ଖାଲି ଯାଇ ଗ୍ୟାସ୍ର ପାଇପ୍ କାଢ଼ିବ, କେଉଁଠି ଛୁରୀ, କେଉଁଠି ଡବା, କେଉଁଠି ପାଣି, କେଉଁଠି ବେସିନ୍ ତଳ, ଏଇସବୁ କରିବ ଆଉ ଖାଲି କାନ୍ଦିବ। ତାର ହେଲା ଏଇ ଆଦତ। ମୁଁ ଭିଡ଼ିଓ ବନାଉଛି, ସେ ମୋତେ ବହୁତ ହି ପରିଶାନ କରୁଛି। ଧର ମୋବାଇଲ ପଡ଼ିଯିବ, ମୁଁ ଭିଡ଼ିଓ ବନାଉଛି। ଏବେ ସେ ପଡ଼ିଥାନ୍ତା। ଏତେ ଦୁଷ୍ଟ ହେଲେ କ'ଣ ହେବ? କେତେ ଥର ଖଟରୁ ସେ ପଡ଼ିଲାଣି, ଦୁଇଥର ପଡ଼ିଲାଣି, ତେବେ ମଧ୍ୟ ସେ ଜାଣିପାରୁନି। ମୋ ଭିଡ଼ିଓ ବୋଧେ କାହାକୁ ଭଲ ଲାଗୁନି ନା, ସେଥିପାଇଁ ବହୁତ ହି କମ୍ ଭିଉଅର୍ସ ହେଉଛନ୍ତି। ଆଉ ଭଲ ନ ଲାଗୁ ପଛେ ଟିକେ ଦେଖୁଥାନ୍ତୁ, ଆଉ ଭଲ ନ ଲାଗୁ ପଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ନ ଲାଗୁ ଟିକେ ଦେଖନ୍ତୁ, ଆଉ ଟିକେ ରିକ୍ୱେଷ୍ଟ ରହିଲା, ଟିକେ ଦେଖୁଥିବେ ମୋ ଭିଡ଼ିଓକୁ। ଏଇଠି ଦେଖନ୍ତୁ, ରିୟାଂଶ ଧନର ଖେଳ ଚାଲିଛି। ମୋ ଚୁଡ଼ା ଗୁଡ଼ାକ ସବୁ ଫିଙ୍ଗିକି ତାର ଖେଳ ଚାଲିଛି। ଆଉ ଏଇଠି ଯଦି ତାକୁ ଟିକେ ଖାଲି ଧମକେଇ ଦେବ କି ଟିକେ ଗାଲକୁ ମାରିଦେବ ଧୀରେ କିନା, ତାର ଆରମ୍ଭ ହେଇଯିବ କାନ୍ଦ। ଗୋଟେ ଗୋଡ଼ରୁ ସକ୍ସ ବାହାର କରିଦେଇଛି ନିଜେ ଭିଡ଼ିକି। ଆଉ ବହୁତ ହି ଗେହ୍ଲା ଦିନକୁ ଦିନ ସେ ହେଇଯାଉଛି। ଧନ, ସବୁ ଆଣ୍ଟି ଆଉ ଅଙ୍କଲ ମାନଙ୍କୁ ନମ କହିଦିଅ। ଆଣ୍ଟି, ଅଙ୍କଲ, ଆଉ ଆମ ଭିଡ଼ିଓକୁ, ମୋ ମାମାଙ୍କର ଭିଡ଼ିଓକୁ ଟିକେ ଦେଖୁଥାଅ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଛୋଟ ପିଲା, ମୋ ତରଫରୁ ଟିକେ ରିକ୍ୱେଷ୍ଟ ରହିଲା, କହିଦିଅ ବାବା, କହିବ। ତାର ଖେଳ ଚାଲିଛି। ଏଇ ଖେଳରେ ଯଦି ତାକୁ ଟିକେ ଧମକେଇ ଦେବ, ତାର ଆରମ୍ଭ ହେଇଯିବ କାନ୍ଦ। ଆପଣମାନେ ଜାଣିଲେ ନା ଆଜିଠୁ ରିୟାଂଶକୁ 10 ମାସ ଚାଲିବା ଆରମ୍ଭ ହେଲା ବୋଲି? ସମୟ କାହାକୁ କେବେ ବି ଅପେକ୍ଷା କରେନି, ସିଏ ତାର ସେ ଚାଲିଯାଏ। ତ କାଲି ଭଳିଆ ଲାଗୁଛି ସେ ଜନ୍ମ ହେଲା, କେତେ ଶୀଘ୍ର 10 ମାସ ତାକୁ ହେଇଗଲାଣି। ସେମିତି ଚାହୁଁ ଚାହୁଁ ସେ ବଡ଼ ହେଇଯିବ। ଆଉ ରିୟାଂଶ ଯେତେବେଳେ ଜନ୍ମ ହେଇଥିଲା, ମୁଁ ତା ସହିତ ବହୁତ ହି ନାଇନ୍ସାଫି କରିଥିଲି, କାହିଁକିନା ମୁଁ ଚାହୁଁଥିଲି ଗୋଟେ ଝିଅଟା ହେବା ପାଇଁ। ମୋର ପୁଅଟେ ହେଲା ବୋଲିକି ମୋ ପୁଅକୁ ମୁଁ କେବେ ବି ହେଲେ ଧରିନଥିଲି। ବହୁତ ହି ରାଗୁଥିଲି ତାପରେ, କାହିଁକି ସେ ପୁଅ ହେଲା, ଝିଅ କାହିଁ ହେଲାନି? କିନ୍ତୁ ଏବେ ସେ ମୋ ଜୀବନ। ସରି, ମୁଁ ଟିକେ ଇମୋସନାଲ୍ ହେଇଗଲି। ତ ବେଳେବେଳେ ଏଇ କଥା ଭାବିକି ସବୁବେଳେ ମୋ ଆଖିରୁ ଲୁହ ଝରୁଛି। ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଛି, ଘଟଣା ଘଟଣା ବି ଘଟି ଚାଲିଛି। ମୋ ଜୀବନରେ ଗୋଟେ ଘଟଣା ଘଟିଥିଲା ହାଇଦ୍ରାବାଦରେ, ମୁଁ ସେଇଟା ସେୟାର କରୁଛି ଆପଣମାନଙ୍କ ସହିତ। ଧନ, ପଡ଼ିଯିବ ବାବା। ତ ହାଇଦ୍ରାବାଦରେ ଆମେ ଯେତେବେଳେ ରହୁଥିଲୁ, ଦଶହରା ଟାଇମ୍ରେ ଆମର ଯିବାର କିଛି ନଥିଲା ପ୍ରପୋଜାଲ୍, ହଠାତ୍ କିନା ଯିବୁ ବୋଲି ବାହାରିଲୁ। ତ ତତ୍କାଳ ଟିକେଟ୍ କାଟିଲୁ।
ତ ମୋ ପାଖରେ ସବୁତକ ଜୁଏଲାରୀ ମୋର ଥିଲା, ସବୁତକ ମୁଁ ଭ୍ୟାନିଟିରେ ରଖିଲି। କେବଳ ହିଁ ଗୋଟେ ସରୁ ଚେନ୍ ଆଉ ଗୋଟେ କାନର ଗୋଟେ ପିନ୍ଧିଥିଲି, ଏମିତିକି ପାଉଁଜି ବି ମୁଁ ପିନ୍ଧିନଥିଲି। ଆଉ ନେକଲେସ୍, ଚେନ୍, ତାଙ୍କର ଚେନ୍, ମଙ୍ଗଳସୂତ୍ର, ଚୁଡ଼ି, ଏ ମୁଦି 14ଟା, ସବୁକିଛି ତା ଦେହରେ ଥିଲା। ତ ମୁଁ ଭ୍ୟାନିଟିରେ ରଖିଦେଲି। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ହଠାତ୍ କିନା ଗୋଟେ ଲୋକଟେ ଟ୍ରେନ୍ ତଳକୁ ପଡ଼ିଗଲା। ଟ୍ରେନ୍ ଆସୁଛି ତଳକୁ, ସେ ତା ଭାଗ୍ୟବଶତଃ ସେ ବଞ୍ଚିଲା, କିନ୍ତୁ ବଞ୍ଚିବା ଅବସ୍ଥାରେ ସେ ପଡ଼ିନଥିଲା। ତ ତାକୁ ଦେଖିକି ସବୁ ଲୋକମାନେ ବି ଦୌଡ଼ି ପଳେଇଲେ, ମୁଁ ବି ଦୌଡ଼ି ପଳେଇଲି। ସେଇଟା ଦେଖିକି ମୁଁ ବି ବହୁତ ନର୍ଭସ୍ ହେଇଗଲି। ମୁଁ ବହୁତ ନର୍ଭସ୍ ହେଇଗଲି। ତାପରେ ଏଇ ସମୟର ସୁଯୋଗ ନେଇକି କିଏ ମୋ ଭ୍ୟାନିଟିଟା ନେଇଯାଇଛି କି ଖସି ଯାଇଛି, ମୁଁ ସେ କଥା ଜାଣିନି। ସେ କଥା ବିଲକୁଲ ବି ମୁଁ ଜାଣିନି, ଏବେ ବି ସୁଦ୍ଧା ଜାଣିପାରୁନି। ଧନ, ଚୁଡ଼ି ଗୁଡ଼ା ଗୋଟେ ଗୋଟେ ଫୋପାଡ଼ନି, ଚାରିଆଡ଼େ ସବୁତକ ଚୁଡ଼ା ମୋର ଫୋପାଡ଼ି ସାରିଲାଣି। ତ ତାପରେ କ'ଣ ହେଲା ନା, ସେ ମୋର ଯେତେବେଳେ ନେଇଯାଇଛି, ଆମେ ଯେତେବେଳେ ଭିତରକୁ ଗଲୁ, ମୋତେ ହଜବେଣ୍ଡ କହିଲେ, ଆଉ ବସ। ମୁଁ ଯେତେବେଳେ ବସିଲି, ସେତେବେଳେ ମୋର ମନେ ପଡ଼ିଲା ଭ୍ୟାନିଟ୍ କଥା। ମୁଁ କହିଲି, ଭ୍ୟାନିଟ୍ ନାଁରେ ଭ୍ୟାନିଟ୍ ଗଲା, ଆଉ ନଥିବ। ଏତିକି କହିଦେଇକି ସେଇଠୁ ପଳେଇ ଆସିଲୁ ଆମେ। ଗହଳି ହେଇଥିଲା ଦଶହରା ଟାଇମ୍, ପୁଣି ହାଇଦ୍ରାବାଦ ଷ୍ଟେସନ୍ ବହୁତ ହି ଗହଳି ହୁଏ, ବେଶୀ ବି ଚୋରି ହୁଏ ସେଠି। ତ ତାପରେ ସିଏ ଭାବିଲେ ବୋଧେ କ'ଣ ନା ଟ୍ରେନ୍ ତଳକୁ ପଡ଼ିଯାଇଛି କ'ଣ ଭ୍ୟାନିଟ୍ଟା। ଗଲେ ଏଠି ଟ୍ରେନ୍ ତଳକୁ। ମୁଁ କାନ୍ଦିକି କହିଲି, ନାଇଁ ନାଇଁ, ତୁମେ ଜମା ବି ଯାଅନା, ଟ୍ରେନ୍ ଛାଡ଼ିଦେବ କି କ'ଣ। କିନ୍ତୁ ଟ୍ରେନ୍ ଛାଡ଼ିବାର ନଥିଲା, ସେଇଟା 20 ମିନିଟ୍ କି ଅଧଘଣ୍ଟା କ'ଣ ରହିବାର ଥିଲା। ତାପରେ ସେଠୁ ମୁଁ ବହୁତ ହି କାନ୍ଦୁଥାଏ। ଗୋଟେ ପୋଲିସ ଜଣେ, ସେ ପୋଲିସ ଭାଇ ଜଣକ ଆସିଲେ। ମୁଁ ବହୁତ ହି କାନ୍ଦୁଥାଏ। ସେ ପଚାରିଲେ କ'ଣ ହେଲା ବୋଲି। ତାପରେ ମୁଁ ତାଙ୍କୁ କହିଲି, ଆଉ ଭାଇ, ମୋତେ ଆପଣ ନିଜର ଭଉଣୀ ଭାବିକି ମୋ ପାଇଁ ଟିକେ ମୋ ଜିନିଷଟାକୁ ଆଉ ଖୋଜି ଦିଅ, ଖୋଜିକି ଟିକେ ଦେଇଦିଅ। ତାପରେ ସେଠୁ ସିଏ କହିଲେ, ହଉ, ବ୍ୟସ୍ତ ହନି, ବ୍ୟସ୍ତ ହନା, ମୁଁ ଦେଖୁଛି କହିକି ଯେତେ ଲୋକ ଥିଲେ ସବୁ ଡବାରୁ ବାହାର କଲେ, କିନ୍ତୁ ମିଳିଲାନି। ସେ ପଳେଇଥିବ ଆଗ ଡବାକୁ କ'ଣ, କିନ୍ତୁ ମୋ ଭ୍ୟାନିଟାକୁ ସେ କ'ଣ କରିଛି ନା ପକେଇ ଦେଇଛି ନେଇକି ବାଥରୁମ୍ରେ। ତ ସେ ପୋଲିସ ଭାଇ ଜଣକ ସେଠୁ କ'ଣ କଲେ ନା, କହିଲେ ଆଉ ଏଇଟା, ଡାକିଲେ ହଜବେଣ୍ଡକୁ। ମୁଁ ବାହାରେ ବହୁତ ଜୋରେ କାନ୍ଦୁଥାଏ। ଆଉ ତମର ଏ ଭ୍ୟାନିଟା? ସେ କହିଲେ, ହଁ, ଏଇଟା ଆମ ଭ୍ୟାନିଟି। ଆଉ ତାପରେ ଏଠୁ ଭ୍ୟାନିଟି ଯେତେବେଳେ ଦେଖିଲେ, ସେଠୁ ଭ୍ୟାନିଟି ଆଣିଲେ, କହିଲେ ନାଇଁ, କିଛି ନାହିଁ। ତ ମୋର ଠିକ୍ ବହୁତ ହି ଭଲସେ ମନେ ଅଛି, ମୁଁ କାନ୍ଦୁଥାଏ ବାହାରେ ବସିକି। ସେ ଜଷ୍ଟ ସେ ଗେଟ୍ ଠି ଟ୍ରେନ୍ର ମୋତେ କହିଲେ, ଆଉ ଧନ, ଆଉ କିଛି ନାହିଁ। ତ ସେତିକିରେ ମୋର ସେନ୍ସଲେସ୍ ହେଇଯାଇଥାଏ, ମୁଁ ପଡ଼ିଯାଇଛି। ତ ମୋର ମୁଣ୍ଡଟା ଫାଟିକି ବି ବ୍ଲଡ଼୍ ବାହାରୁଛି, କିନ୍ତୁ ମୁଁ ଜାଣିନଥିଲି। ତାପରେ ଏଠୁ ସେ ଆଉ କ'ଣ କହିବେ, ଏଠୁ ବୁଝେଇଲେ, କହିଲେ ହଉ, ଯଦି ହେଇଗଲା ହେଇଗଲା, ମଣିଷ ଜୀବନ ତ ଅଛି, ତାଠୁ ତ ମୂଲ୍ୟବାନ କିଛି ନାହିଁ। ଆଉ ହଉ, ଯଦି ଗଲେ ହଜିଗଲା ହଜିଗଲା, ମୁଁ ତୁମ ପାଇଁ ସବୁ କରିଦେବି, ଆଉ କାନ୍ଦନି, ବ୍ୟସ୍ତ ହୁଅନି। କିନ୍ତୁ ସେତେବେଳେ ବି ତାଙ୍କୁ ବି ବହୁତ ହି ବାଧୁଥିଲା, ବହୁତ ହି କଷ୍ଟ ହେଉଥିଲା। କହି ସିନା ସେ ପାରୁନଥିଲେ, ବହୁତ ହି କଷ୍ଟ ହେଉଥିଲା ତାକୁ ବି। ଆଉ କାହିଁକି ନା ଏତେ ଗୋଟେ ଜିନିଷ ନା। ହଁ, ଆଉ ଗୋଟେ କଥା ବି କହିବାକୁ ଭୁଲିଗଲି। ସେତେବେଳେ ନୂଆ ଫୋନ୍ ଯେଉଁ ବାହାରିଥିଲା, କ'ଣ ସେଟା, ମିର ଗୋଟେ କ'ଣ ବାହାରିଥିଲା ଫୋନ୍, ମୋର ମନେ ପଡ଼ୁନି ଠିକ୍ ସେ ନା। ନୂଆ ସେଇଟା ବି ପୁରା ନୂଆ ଆସିଥାଏ, 5 ଦିନ କି 6 ଦିନ ଜମା ଆସିବାର ସେଇଥାଏ ସେ ଫୋନ୍ଟା। ଆଉ ଗୋଟେ ପୁରୁଣା ଛୋଟ ନୋକିଆ ଫୋନ୍ଟା, ଏମିତି ସବୁ ତା ଦେହରେ ଥିଲା। ସବୁ ସେ ନେଇଯାଇଛି, ମାନେ କିଛି ବି ଛାଡ଼ିନି, ସବୁ ନେଇଯାଇଛି। ଆଉ ତ କ'ଣ କରିବୁ, ଆଉ କାନ୍ଦିଲୁ, ସେମିତି ରହିଲୁ, ଆଉ କ'ଣ କରିବା। ସେଇଟା ତ ମୋର ଭୁଲ ଥିଲା ନା, ଏତେ ଜିନିଷ ନେଇକି ଯିବା କଥା ନୁହେଁ। ତଥାପି ଏବେ ବି ପୁଣି ଥରେ ଫୋନ୍ ହଜେଇଦେଲି। ମୋର ସବୁବେଳେ କିଛି ନା କିଛି ଓଡ଼ିଶା ଗଲେ କି ଆସିଲା ବେଳେ ନିଶ୍ଚିନ୍ତ କିଛି ନା କିଛି ହଜିଥାଏ। ତ ଏମିତି ହିଁ ଅଘଟଣ ଘଟିଥିଲା। ସେଇ ଦିନଟା ମୋ ଜୀବନରେ ମୁଁ କେବେ ବି ଭୁଲିନି କି ଭୁଲିବିନି। ପ୍ରତ୍ୟେକ ବର୍ଷ ଆସିଲେ ଦଶହରା ମୁଁ ତାଙ୍କୁ କୁହେ ଯେ 2018ରେ ଆମ ସହିତ କ'ଣ ଘଟିଥିଲା, କେତେ କଷ୍ଟ ହେଇଥିଲା ସେଇଟା। ମାନେ ଏବେ ବି ଭାବିଲେ ମୋତେ ବହୁତ କଷ୍ଟ ହେଉଛି, କେତେ କଷ୍ଟରେ ଆମେ ସେ ଜାଗାରୁ ଆମେ ଘରକୁ ଆସିଥିଲୁ, ଓଡ଼ିଶାକୁ ଗଲୁନି। ମୋତେ କହିଲେ ଟ୍ରେନ୍ ତ ଛାଡ଼ିଦେଲା, ଆମେ ରହିଗଲୁ। ତ ସେ କହିଲେ ଆଉ ଓଡ଼ିଶା ଯିବ, ଚାଲ, ତୁମ ମାଇଣ୍ଡ ଫ୍ରି ହେବ, ତୁମେ ଘରେ ଦେଖା କରିକି ଆସିବ। ମୁଁ କହିଲି ନାଇଁ। ତ ବହୁତ କଷ୍ଟରେ ହିଁ ଆମେ ଆସିଥିଲୁ ରୁମ୍କୁ, ବହୁତ ହି କଷ୍ଟ ହେଇଥିଲା। ମୋର ବିଲକୁଲ ହେଉନଥାଏ ଇଚ୍ଛା ଆସିବା ପାଇଁ। ନା ଆମେ ଘରକୁ ଆସିଲୁନି। ମୁଁ କହିଲି ମୁଁ ଘରକୁ ଯିବିନି, ମୋତେ ଭଲ ଲାଗୁନି। ପୁଣି ଆଉଥରେ ଲଜ୍ରେ ରହିଲୁ 2 ଦିନ କାଳ। ମାନେ କେତେ ଆମର ଅନ୍ନେସେସରି ଖର୍ଚ୍ଚ ହେଇଥିଲା, ବହୁତ ହି ଖର୍ଚ୍ଚ ହେଇଥିଲା। ଆଉ ଗୋଟେ ଜିନିଷ ମୁଁ କହିବି ମୋ ହଜବେଣ୍ଡକୁ, ସିଏ ବୋଲିକି ମୋତେ କିଛି କହିଲେନି। ଆଉ କୌଣସି ପୁରୁଷ ପୁଅ ହେଇଥିଲେ ନିଶ୍ଚିନ୍ତ ବି ଗାଳି କରିଥାନ୍ତା ଯେ କାହିଁକି ଏତେ ସାରା ଜିନିଷ ତୁ ମୋର ହଜେଇ ଦେଲୁ, କ'ଣ କଲୁ।
କେବେ ବି ପଦେ ମୋତେ କହିନାହାନ୍ତି, ବରଂ ସିଏ ମୋତେ ବୁଝେଇଛନ୍ତି ଯେ କି ଯଦି ହଜିଗଲା ହଜିଗଲା, ଆମ ଜୀବନଟା ତ ଅଛି, ମୁଁ ତୁମ ପାଇଁ କରିଦେବି। ଆଉ ସତରେ ମଧ୍ୟ ସେ ମୋ ପାଇଁ ଆଉଥରେ ସବୁ କଲେ। ତ ଭଗବାନ ବି ବହୁତ ନିଷ୍ଠୁର। ଆଉ ସେ ଯାହାକୁ ଦୁଃଖ ଦିଅନ୍ତି ଏକାଥରେ ଦୁଃଖ ଦିଅନ୍ତି, ଯାହାକୁ ସୁଖ ଦିଅନ୍ତି ଏକାଥରେ ସୁଖ ଦିଅନ୍ତି। ଆଉ ମୁଁ ଟିକେ କହୁ କହୁ ଆଜି ବହୁତ ଇମୋସନାଲ୍ ହେଇଗଲି, ସରି, ଆପଣମାନେ କିଛି ମାଇଣ୍ଡ କରିବେନି। ମୁଁ ବହୁତ ଇମୋସନାଲ୍, ଟିକେ ପୁରୁଣା କଥାକୁ ସବୁ ଭାବିନେବି, ତାପରେ ନିଜେ ନିଜେ ହିଁ କାନ୍ଦିବି। ତ ତାପରେ ମୋ ଜୀବନରେ ବି ଯେଉଁ ଘଟଣାଟା ଘଟିଥିଲା ହାଇଦ୍ରାବାଦରେ, ସେଇ ଘଟଣାଟା ବହୁତ କଷ୍ଟ ହିଁ ଲାଗେ ଭାବିଲେ। ଆଉ ସେ ଜାଗାରେ ଯେକୌଣସି ଲୋକ ଦେଖିଥାନ୍ତା ବି, ସେ ବି ମାନେ ନ କାନ୍ଦିକି ରହିପାରିନଥାନ୍ତା। ମୁଁ ଯେଉଁ ଭଳିଆ କାନ୍ଦୁଥିଲି, ଏମିତି ଗଡ଼ି ଯାଉଥିଲି, ଖାଲି ସେଠି ଗଡ଼ି ଯାଉଥିଲି ଷ୍ଟେସନରେ, ମୁଣ୍ଡ ପିଠି ଖାଲି କାନ୍ଦିକି ଗଡ଼ି ଯାଉଥିଲି। ତା ସହିତ ମୋର ସେନ୍ସ ଖାଲି ପଳାଉଥିଲା। ଗୋଟେ ମୋର ମନ ଅଛି, ଜଣେ ଓଡ଼ିଆ ଲୋକ କି ସେ ତେଲୁଗୁ ଲୋକ ମୁଁ ଜାଣିନି, ମୋତେ ଆଣି ଗୋଟେ ପାଣି ବୋଟଲଟେ କିଣିକି ଦେଇଥିଲେ ପିଇବାକୁ। ହେଲେ ପାଣି କେଉଁ ପିଇବା ପାଇଁ ଇଚ୍ଛା ହେଉଛି। ବହୁତ ହି କଷ୍ଟ ଲାଗୁଛି ସେସବୁ କଥା ଭାବିଲା ବେଳକୁ। କିନ୍ତୁ ଯାହା ହଉ, ଯାହା ତ ହେବାର ଥିଲା ହେଇସାରିଲାଣି। ସେସବୁ ଜିନିଷ ଫେରି ଆସିବ ନା କ'ଣ? କେବେ ଫେରିନି କି କେବେ ଫେରି ଆସିବନି। ତ ମୁଁ ଭାବିଥିଲି ଆଜି ଖୁସିରେ ଖୁସିରେ ଭିଡ଼ିଓଟା ବନେଇବି, କିନ୍ତୁ ଇମୋସନାଲ୍ ହେଇଗଲି ବେଶୀ ଟିକେ। ତ ଏବେ ଆପଣମାନେ ଜାଣିଲେ ନା ମୋ ସହିତ ହାଇଦ୍ରାବାଦରେ କ'ଣ ଘଟିଥିଲା। ସମସ୍ତେ କୁହନ୍ତି ଭଗବାନ ଦୁଃଖ ଦେଲା ପରେ ସୁଖ ଦେବେ। ତ ସେ ମୋ ପାଇଁ ସବୁ ଆଉଥରେ 2019ର ଜୁନ୍ ମାସରେ ଆମେ ଯାଇଥିଲୁ ଓଡ଼ିଶା, ସବୁ ମୋ ପାଇଁ କିଣିଲେ ସୁନାର। ତାପରେ ଜୁନ୍ ଗଲା, ମୁଁ ଆସିଲୁ ଆମେ। ଜୁଲାଇ ଗଲା, ଅଗଷ୍ଟ ମାସରେ ଗୋଟେ ପ୍ଲଟ୍ କିଣିଲୁ ଆମେ NH କରରେ। ସେ ପ୍ଲଟ୍ଟା ଗୋଟେ ଗାନ୍ଧୀ କଲେଜ ତିଆରି ହେଉଛି ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାରେ। ମୋ ଘର ହେଲା ଖୋର୍ଦ୍ଧା, ତ ସେ ଜାଗାଟା ଭୁବନେଶ୍ୱରରେ ଯାଉଛି। ସେ ପୁରା NH କରରେ ସେ ଜାଗାଟା କିଣିଲୁ। ତ ଚାଲିଛି ଏମିତି ସୁଖ ଦୁଃଖରେ, ଆଉ ଭଗବାନଙ୍କର ଆଶୀର୍ବାଦ କେତେବେଳେ ରହୁଛି ତ କେତେବେଳେ ଭାଗ୍ୟର ଅଭିଶାପ ରହୁଛି। ମୁଁ ଆପଣମାନଙ୍କୁ ଜଣେଇଲି ଯେ କି ମୋ ସହିତ ହାଇଦ୍ରାବାଦରେ କ'ଣ ହେଇଥିଲା 2018ରେ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭଲ ନ ଲାଗୁ ମଧ୍ୟ କରିବାକୁ ଭୁଲିବେନି। ଆଉ ରଖୁଛି, ଆଉ କ'ଣ କହିବି? ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବା।